ବାବୁ, ବାବୁ।
କଣ ହେଲା? ଆରେ, କାହିଁକି ହାଲ୍ଲା କରୁଛୁ ଶୁଣେ?
ବାବୁ, ମୋ ଭଉଣୀର ବାହାଘର।
କଣ ଭୋଜି ଖାଇବାକୁ ନିମନ୍ତ୍ରଣ କରିବାକୁ ଚାହୁଁଛୁ?
ନାଇଁ ବାବୁ, ମୋର କିଛି ଟଙ୍କା ଦରକାର ଥିଲା।
ଆରେ, ଏଇଟାକୁ SBI bank ନୁହେଁ କି ଦାତବ୍ୟ ଅନୁଷ୍ଠାନ ନୁହେଁ। ମୁଁ ତତେ ଟଙ୍କା ଦେଇଦେବି ଆଉ ତୁ ନେଇଯିବ।
ବାବୁ।
ଯା ଯା, ପଳେଇ ଯା।
ବାବୁ, ସାହାଯ୍ୟ କଲେ ନ କଲେ ନାହିଁ ବାବୁ, ମୋର 5 ମାସର ଦରମା ଟଙ୍କାଟା ଦିଅନ୍ତୁ ବାବୁ।
ଆରେ, ସେସବୁ ପରିଶୋଧ ହେଇଯାଇଛି।
ବାବୁ, ନାଇଁ ବାବୁ, ଫାଙ୍କି ଦିଅନ୍ତୁନି। ମୁଁ ଆପଣଙ୍କୁ ହାତ ଯୋଡୁଛି, ଭଉଣୀଟା ମୋର ମଙ୍ଗଳା ହେଇ ରହିଯିବ। ମୁଁ କଥା ଦଉଛି ବାବୁ, ଏଣିକି ଗାଡି ଚଳେଇଲେ ମୁଁ ଆଦୌ ଟଙ୍କା ମାଗିବିନି, କେବେ ନୁହେଁ। ବାବୁ, କୁହନ୍ତୁ ବାବୁ।
ଆରେ, ସେ ଟଙ୍କାଟା ମୁଁ ତ
କିନ୍ତୁ ତୋର ଆଜି ସବୁଦିନ ପାଇଁ ଛୁଟି।
ନାଇଁ ମା,
ନାଇଁ ମାନେ?
ଆପଣ ସେମିତି କୁହନ୍ତୁନି।
ଆଉ କେମିତି କହିବି କହିଲୁ? ତୁ କହ, ଗୋଟିଏ ଘରେ ଡାକ୍ତର, ଗୋଟିଏ ଘରେ ଡ୍ରାଇଭର କେମିତି ରହିପାରିବେ?
ନାଇଁ ମା, ଆପଣ ଯାହା କହିବେ ମୁଁ ସବୁ ମାନିବି। କେବେ କାହା ଘରେ ମୁଁ ଡାକ୍ତର ବାବୁଙ୍କ ଭାଇ ବୋଲି ପରିଚୟ ଦେବିନି, ବାବୁ ବାବୁଆଣୀ ବୋଲି ଡାକିବି ମା। ହେଲେ ମତେ ଚାକିରିରୁ ବାହାର କରିଦିଅନ୍ତୁନି। ମୁଁ ଆପଣଙ୍କୁ ମୁଣ୍ଡିଆ ମାରୁଛି ମା, ମତେ ଦୟା କରନ୍ତୁ ମା, ଦୟା କରନ୍ତୁ।
ଠିକ ଅଛି, ତତେ ଟଙ୍କା ଦିଆଯିବ। ଭାଇ, ଟଙ୍କାଟା ଦେଇଦିଅ।
ଠିକ ଅଛି,
ଶୁଣ, ତତେ ଟଙ୍କା ଦେବି।
ଠିକ ଅଛି, ଏଇ ନେ ଲକ୍ଷେ ଟଙ୍କା।
ହଁ, ଶୁଣ, ଗୋଟେ କଣ୍ଡିସନରେ। କଣ୍ଡିସନଟା ହେଲା, ତୋ ଭଉଣୀ ମୋ ଭାଇ ପାଖରେ ଗୋଟେ ରାତି ରହିବ।
ମୁହଁ ସମ୍ଭାଳି କଥାବାର୍ତ୍ତା କର, ନହେଲେ ଅଜୟ ଡ୍ରାଇଭରଟା ଗୋଟେ ଅମଣିଷ ହେଇଯିବ। ଆରେ ଟଙ୍କା ନାହିଁ, ଏ ଟଙ୍କା ଆମେ ଗରିବ ହେଇପାରୁ, କିନ୍ତୁ ଏ ଟଙ୍କା ଠାରୁ ଆମ ଇଜ୍ଜତ ବହୁତ ବଡ, ବହୁତ ବଡ।
ଆବେ ହାରାମଜାଦା, ତୁ ଚାଲି ଯାଉଛୁ କୁଆଡେ ବେ?
ଏ ଶୁଣ, ତୁ ରାଜି ନହେଲା ପର୍ଯ୍ୟନ୍ତ ଏ ଘରୁ କୁଆଡେ ବି ଯାଇପାରିବୁନି। କହ, ତୁ ଆମ କଥାରେ ରାଜି ନାହିଁ?
ନା ନା, ମୁଁ କେବେ ରାଜି ନାହିଁ, କେବେ ନୁହଁ, କେବେ ନୁହଁ,
କୁହ ତୁ। କଣ କହିଲୁ? ତୁ ମୋ କଥାରେ ରାଜି ହବୁନି?
କେବେ ନୁହଁ।
ନାଇଁ, ମୋ କଥାରେ ରାଜି ହବୁନି। ମୁଁ ଆଗେ
ଏ ଆଜି
4 ଦିନ ହେଲା ମୁଁ କିଛି ଖାଇନି, ମୋ ଦେହ ଭଲ ନାହିଁ ମା, ମୋ ଦେହ ଭଲ ନାହିଁ, ମତେ ବାହାର। ମୁଁ ତମ ହାତ ଯୋଡୁଛି ମା, ତମକୁ ମୁଣ୍ଡିଆ ମାରୁଛି, ମତେ ଛାଡି ଦିଅ।
ଆବେ ହାରାମଜାଦା, ତତେ ଆମେ ଛାଡ଼ିଦେବୁ? ରିକ୍ସା।
ଚାଲ।
ଆରେ ମତେ ବଞ୍ଚାଇ ନହେଲେ ମତେ ମାରିଦେବେ, ମାରିଦେବେ, ମାରିଦେବେ।
ନାଇଁ, ତମକୁ କଣ ପାଇଁ ସେମାନେ
କଥା କଣ କି, ସିଏ ଆମ ଘରୁ ଲକ୍ଷେ ଟଙ୍କା ଚୋରି କରିଛି। କୁହ, ଚୋର ବୋଲି ଚୋରି ପ୍ରକୃତି କଣ ଛାଡ଼ିଦବ?
ତୁ ମତେ ବିଶ୍ୱାସ କର, ଏମାନେ ମିଛ କହୁଛନ୍ତି, ମିଛ କହୁଛନ୍ତି ଏମାନେ।
ଆରେ, ଆମେ ଯଦି ମିଛ କହୁଛୁ, ଠିକ ଅଛି, ବିଜୟ ବାବୁ, ତା ପକେଟଟା ସର୍ଚ୍ଚ କର, ଜଣା ପଡିଯିବ ଆମେ ମିଛ କହୁଛୁ।
ହଁ, ସର୍ଚ୍ଚ କର।
ମାଟିରେ ମିଶାଇଦେଲ।
ଛି ଛି ଛି, ତମକୁ ଭାଇ ଡାକିବାକୁ ଘୃଣା ଲାଗୁଛି। ଏ ବିଜୁ, ଆରେ ତୁ ଏତେ ବଡ କଥା କହିପାରିଲୁ? ଆରେ ଏମାନେ ସିନା ମୋର ଚାରି ଓଳିର ସମ୍ପର୍କ, ତୁ ପରା ମୋର 25 ବର୍ଷର ସମ୍ପର୍କ। ଏ ଆରେ କେମିତି ଚିହ୍ନି ପାରିଲୁନି ରେ? ଶେଷରେ ମୋ ଚରିତ୍ରକୁ ଅଙ୍ଗୁଳି ନିର୍ଦ୍ଦେଶ କରି ମତେ ଧିକ୍କାର କଲୁ। ଏ ଦୀର୍ଘ ଦିନର ପବିତ୍ର ସମ୍ପର୍କକୁ ଭୁଲି ତୁ ମତେ ଚୋର ବୋଲି କହିପାରିଲୁ?
ହଁ, ତମେ ଜଣେ ଚୋର। ଅଭାବ ଅନଟନ ଦାରିଦ୍ର୍ୟତା ତମ ତଣ୍ଟି ଚିପି ଧରିଲା, ଶେଷରେ ତମେ ଚୋରି କଲ, ଚୋରି। ବାହାରି ଯା ଘରୁ। ଆରେ ବାହାରି ଯା, ମୁଁ କହୁଛି ଘରୁ।
ତାକୁ ଛାଡ଼ିଦେଲେ ସିଏ ତ ପୁଣି ଥରେ ଚୋରି କରିବେ, କାହିଁକି ନା ଚୋରର ପ୍ରକୃତି ଜାନା। ବରଂ ତାଙ୍କୁ ପନିଶମେଣ୍ଟ ଦରକାର। ଆଉ ସେ ପନିଶମେଣ୍ଟଟା ହଉଛି ତାକୁ ପୋଲିସରେ ହ୍ୟାଣ୍ଡଓଭର କରିଦବ।
ନାଇଁ, ମୁଁ ତମ ଆଗରେ ହାତ ଯୋଡୁଛି, ତମେ ତାକୁ ଏଇଥରକ ପାଇଁ କ୍ଷମା କରିଦିଅ, କ୍ଷମା କରିଦିଅ ନା।
ଆହା, ଭାଇ ଭାଇ ପ୍ରତି ଏତେ ଦରଦ।
କାହିଁକି, କାହିଁକି ଡାକ୍ତର ବାବୁ, ଗୋଟାଏ ଚୋର ପାଇଁ ତମର ଏତେ ଦରଦ? ଗୋଟାଏ ଚୋର ତା ପନିଶମେଣ୍ଟ ପାଇବା ଦରକାର। ଡାକନ୍ତୁ ପୋଲିସ, ବାନ୍ଧି ନେଇଯାଅ ମତେ।
ଠିକ ଅଛି, ମୁଁ ତମକୁ ଛାଡ଼ିଦେବି, କିନ୍ତୁ ଗୋଟିଏ କଣ୍ଡିସନରେ। ଆଉ ସେ କଣ୍ଡିସନଟା ହେଲା, ବିଜୟ ଏଇ ବେଲ୍ଟରେ ପିଟି ପିଟି ତାକୁ ନେଇ ବାହାରେ ଛାଡ଼ିଦେଇ
ନା।
ପାରିବ। ତମେ ନିଶ୍ଚୟ ପାରିବ।
କାହିଁକି ମନା କରୁଛ ଡାକ୍ତର ବାବୁ? ପିଟ, ମୁଁ ଚୋର, ମତେ ପିଟ, ପିଟ ଡାକ୍ତର ବାବୁ।
ନା, ମୁଁ ପାରିବିନି।
ପାରିବନି, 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 କାହିଁକି ପାରିବନି ତମେ? ମୁଁ କହୁଛି ତମେ ମୋ କଥାରେ ରାଜି ହେଇ ତାକୁ ଏଇ ବେଲ୍ଟରେ ପିଟି ପିଟି ଏ ଧର ତମେ।
ନାଇଁ, ମୁଁ ପାରିବିନି, ପାରିବିନି।
ଏଇ ବେଲ୍ଟ।
କାହିଁକି ପାରିବନି ଡାକ୍ତର ବାବୁ?
ତମେ ହଉଛ ମୋ ଭାଇ।
ତମ ଭାଇ ସ୍ୱାଗ ତମ ପାଖରେ ରଖ। ଏଇ ଧର ବେଲ୍ଟ, ଯାଅ। ଆରେ ଯାଅ।
ମନା କରନ୍ତୁନି।
ମୁଁ କହୁଛି ତମେ ପିଟିବ। ଆରେ ଧର।
କାହିଁକି ମନା କରୁଛ ଡାକ୍ତର ବାବୁ? ପିଟ, ମୁଁ ଚୋର।
ତୁ ଗୋଟେ ନାରୀ ନା ରାକ୍ଷସୀ?
ଭାଇ, ତମେ ଯାହା କଲ କିଛି ବି ଠିକ କଲନି। ଏଇଟା ମୋ ପର୍ସନାଲ ଲାଇଫ, ମୁଁ ଯାହା କରିବି ଠିକ ସେଇଆ।
ଓଇ ଗୋଟେ ନାରୀ ଜାତି ପାଇଁ କଳଙ୍କ।
ଭାଇ,
ଚୁପ୍ କର। ହାତଟାକୁ ହାତ ଜାଗାରେ ରଖ, ନଚେତ୍ ବଡ ଭାଇ ବୋଲି କ୍ଷମା ମିଳିବ।
ଠିକ ଅଛି, ତୁ ହାରାମଜାଦା ସମୟକୁ ଅପେକ୍ଷା କର, ମୁଁ ଦେଖିନେବି, ମୁଁ ଦେଖିନେବି ତତେ।
ଯାହା କଲ କିଛି ଠିକ କଲନି ଭାଇ।
ଲିପ୍ସା, ଭୁଲ ଠିକର ହିସାବ ତୁ ମତେ ଶିଖାଇବୁ? ଆଉ ତମେ ନିର୍ଲଜ ସ୍ତ୍ରୀ ଲୋକର ସ୍ୱାମୀ। ସ୍ୱାମୀ ନାମରେ ତମେ ଜଣେ କଳୁଷିତ ମଣିଷ। ସାମାନ୍ୟ ସ୍ତ୍ରୀ ପାଇଁ ଏ ଧର୍ମ ପରାୟଣ ଯୁଧିଷ୍ଠିର ଭଳି ଭାଇକୁ ତମେ ମାରିପାରିଲ? ଧିକ୍ ଧିକ୍ ତମ ଭାଇ ପଣିଆ।
ବିଜୟ, ତମେ ଏଠି ଚୁପଚାପ ଛିଡା ହେଇଛ କଣ? ଆରେ ଚାଲ।
ଚାଲ ଲିପ୍ସା।
ଏଇଟା କଥା କଣ ଶୁଣିବ? ଏଇଟା ଅଳିଆ ନୁହଁ କି କିଛି ବି ନୁହଁ। ଚାଲ।
ମିଳିଗଲା, ମିଳିଗଲା ତୁମ ପାଉଣା। କାହିଁକି ଏ ଅମଣିଷ ମାନ ପାଖକୁ ଆସିଥିଲ?
ମିଳିଗଲା, ମିଳିଗଲା ବାବୁ, ମୋ ପାଉଣା ମତେ ମିଳିଗଲା। ଏ ହାତରେ ଲହୁ ଲୁହ ଲେଗାରି ମଣିଷ କରିବା ପାଉଣାଟା ମତେ ମିଳିଗଲା। ଦୁଃଖ ତ ତଣ୍ଟି ଚିପି ଧରିଛି, ଦାରିଦ୍ର୍ୟତା ଅପହାସ୍ୟ କରୁଛି। ଦୁଃଖୀ ମଣିଷର ଇଜ୍ଜତ ବୋଲି କଣ ଅଛି ବାବୁ? ବଡ ଲୋକମାନଙ୍କର ଚାବୁକ ପ୍ରହାର ଆମ ପାଇଁ ପାଉଣା ବାବୁ। ମାଡ଼ ମାରି ଶାସନ କରିବା ପାଇଁ ସେ ପରା ଆମ ପିଠିକୁ ନିଲାମ ନେଇଛନ୍ତି। କାହିଁକି ଜାଣିଛ ବାବୁ? ଏ ପିଠି ହଉଛି ଖରା ବର୍ଷା ଖିଆ ପିଠି, ପଥର ଠାରୁ ଆହୁରି ଟାଣ। କେବେ କାଟିବନି ବାବୁ, କେବେ କାଟିବନି। ଦୁଃଖ ଏତିକି ବାବୁ, ଆରେ ସେମାନେ ସିନା ମତେ ବୁଝିପାରିଲେନି, ହେଲେ ମୋ ଭାଇଟା ମତେ ଶିଶରେ ପିଟି ଚାଲିଲା। ବାବୁ, କାହିଁକି କାନ୍ଦିବି? ମୁଁ ପୁରା ଦୁଃଖ ସାଙ୍ଗରେ ବନ୍ଧୁ ବାନ୍ଧିଛି, ଆଖି ଲୁହକୁ ସାଥୀ କରିଛି।